ଖୁସି ଯେ ତମେ ମୋତେ ସମର୍ଥନ କରୁଛ। ହେଲେ ଏବେ ଆମେ ତିନି ପଟୁ ସମସ୍ୟାରେ ଘେରି ହେଇଯାଇଛେ। ଗୋଟେ ପଟେ ମିଷ୍ଟର ସାହୁ, ଗୋଟେ ପଟେ ସିଦ୍ର ମେମୋରି ଫେରିନି, ଆଉ ଗୋଟେ ପଟେ ସୋନାର ସିଆ ପ୍ରତି ଏମିତି ଅଜବ ବ୍ୟବହାର। ମୁଁ ଏବେ ଦେଖିଲି ସୋନା ସିଆକୁ ଚିମୁଡ଼ି ଦେଲା ତାକୁ କନ୍ଦେଇବା ପାଇଁ, ଯେମିତି ସିଏ ତାର କଥାକୁ ସାବ୍ୟସ୍ତ କରିପାରିବ। ଆଉ ମୋର ପୁରା ବିଶ୍ୱାସ ଯେ କାଲି ଝୁମର ଖସିବାଟା ବି ସୋନାର ହିଁ ଷଡ଼ଯନ୍ତ୍ର ଥିଲା। ହେଲେ ସେ ତା ନିଜ ଛୁଆ ସହିତ ଏମିତି କେମିତି କରିପାରୁଛି, ମୁଁ ତ ବିଶ୍ୱାସ କରିପାରୁନି।
ହଁ ଦିଆ, ଏସବୁ ଚିନ୍ତାରେ ପକାଇଲା ଭଳି କଥା। ହେଲେ ମୋର ବିଶ୍ୱାସ ଅଛି ସିଦ୍ର ସ୍ମରଣ ଶକ୍ତି ବହୁତ ଜଲ୍ଦି ଫେରି ଆସିବ, ଯେମିତି 6 ମାସ ଭିତରେ ବରୁଣର ଫେରି ଆସିଥିଲା। ଦିଆ, ବର୍ତ୍ତମାନ ପାଇଁ ଆମ ଦୁଇ ଜଣଙ୍କୁ ଏ ସବୁ ପରିସ୍ଥିତିର ସାମ୍ନା କରିବାକୁ ହେବ। ଆଉ ଏ ସବୁ କିଛି ଆମ ହାତରୁ ବାହାରି ଯାଉ ମୁଁ ଏକଥା ଚାହୁଁନି ଦିଆ। ମୁଁ ସବୁବେଳେ ସବୁବେଳେ ତମ ସାଙ୍ଗରେ ଅଛି ଦିଆ, ଆଉ ଏମିତି ହିଁ ରହିବି। ସବୁ ପରିସ୍ଥିତିକୁ ଆମେ ସାଙ୍ଗ ହେଇକି ସାମ୍ନା କରିବା। ଆମ ଭଲ ପାଇବା ହିଁ ଆମର ସବୁଠାରୁ ବଡ଼ ଶକ୍ତି ଦିଆ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।